Welcome to Mahanta Guruji. ଆଜି ହେଉଛି 10 ଅଗଷ୍ଟ 2021 ଏବଂ 10 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶର ଦ୍ରୁତ ବୋଲର ଇସୁରୁ ଉଡାନା ନିକଟରେ ଅବସର ଘୋଷଣା କରିଛନ୍ତି? ଇସୁରୁ ଉଡାନା ସେ ଶ୍ରୀଲଙ୍କାର ଫାଷ୍ଟ ବୋଲର ଏବଂ ସେ ଏବେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ଘୋଷଣା କଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଇସୁରୁ ଉଡାନା, ସେ ଶ୍ରୀଲଙ୍କାର। ତ ଏ ହେଉଛି ଶ୍ରୀଲଙ୍କାର ମ୍ୟାପ୍। ଶ୍ରୀଲଙ୍କାର ଦୁଇଟି କ୍ୟାପିଟାଲ ଅଛି, କଲମ୍ବୋ ଏବଂ ଶ୍ରୀ ଜୟବର୍ଦ୍ଧନେପୁର କୋଟେ। କଲମ୍ବୋ ହେଉଛି କମର୍ସିଆଲ କ୍ୟାପିଟାଲ ଏବଂ ଶ୍ରୀ ଜୟବର୍ଦ୍ଧନେପୁର କୋଟେ ହେଉଛି ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ପ୍ରେଜେଣ୍ଟ ଟାଇମ୍ରେ ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ମହିନ୍ଦା ରାଜପକ୍ଷେ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଶ୍ରୀଲଙ୍କାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଗୋଟାବାୟା ରାଜପକ୍ଷେ। ଠିକ୍ ଅଛି। ଏବେ ଶ୍ରୀଲଙ୍କା ଏବଂ ଇଣ୍ଡିଆ ମଧ୍ୟରେ ଗୋଟେ ଷ୍ଟ୍ରେଟ୍ ଅଛି, ତାର ନାଁ କ'ଣ? ପାକ୍ ଷ୍ଟ୍ରେଟ୍। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏବଂ ମୁଁ ଆପଣଙ୍କୁ ମଧ୍ୟ କହୁଛି, ଡେଲି ମର୍ଣ୍ଣିଂରେ ଉଠି ସର୍ବପ୍ରଥମେ ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କରନ୍ତୁ। ସେ ଟାର୍ଗେଟ୍ ଯେତେ ବି ଛୋଟ ହେଉନା କାହିଁକି, କିନ୍ତୁ ଡେଲି ମର୍ଣ୍ଣିଂରେ ଉଠି ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କରନ୍ତୁ ଏବଂ ଆପଣ ପୁରା ଦିନ ସେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଲାଗିଯାଆନ୍ତୁ। ଆପଣଙ୍କ ଲାଇଫ୍ ଅଟୋମେଟିକାଲି ଭଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କେଉଁ ରାଜ୍ୟ ଟିକାକରଣ ସ୍ଥିତିରେ ଶୀର୍ଷରେ ଅଛି? ଏବେ ଏକ ରିପୋର୍ଟ ଆସିଛି। ସେ ରିପୋର୍ଟ ଆକର୍ଡିଂ ଭ୍ୟାକ୍ସିନେସନ ଷ୍ଟାଟସରେ ଗୁଜୁରାଟ ସବୁଠୁ ଟପ୍ରେ ଅଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଗୁଜୁରାଟରେ ପ୍ରତି 10 ଲକ୍ଷ ଲୋକଙ୍କ ଉପରେ ସବୁଠାରୁ ଅଧିକ ଟିକାକରଣ ହୋଇଛି। ଏହା ଗୁଜୁରାଟରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ କ'ଣ? ଗାନ୍ଧୀନଗର। ଗୁଜୁରାଟର ସିଏମ୍ କିଏ? ବିଜୟ ରୂପାନୀ। ଏବଂ ଗୁଜୁରାଟର ଗଭର୍ଣ୍ଣର କିଏ ଅଛନ୍ତି ନା ଆଚାର୍ଯ୍ୟ ଦେବବ୍ରତ। ଗୁଜୁରାଟରେ କିଷାନ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ ହୋଇଛି। ଗିରିନାର ରୋପୱେର ଉଦ୍ଘାଟନ ଏଇ ଗୁଜୁରାଟରେ ହେଇଛି। ସୁଜଲାମ ସୁଫଲାମ ଜଲ ସଞ୍ଚନମ ଅଭିଯାନ ଗୁଜୁରାଟରେ ହେଇଛି। ଦୁନିଆରେ ସବୁଠୁ ବଡ଼ ଜିଙ୍କ୍ ସ୍ମେଲ୍ଟର ପ୍ରୋଜେକ୍ଟ ଗୁଜୁରାଟରେ ବନୁଛି। ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ମହିଳା ଉତ୍କର୍ଷ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କୋଭିଡ-19 କାରଣରୁ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପରିବାରକୁ କେଉଁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଦେଇଛନ୍ତି? ଏବେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏମିତି ସାମ୍ବାଦିକ ଯାହାର କି କୋଭିଡ-19 କାରଣରୁ ମୃତ୍ୟୁ ହୋଇଛି, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଦିଆଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହା ଉତ୍ତରପ୍ରଦେଶରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଏବଂ ଏ ଲକ୍ଷ୍ନୌ କେଉଁ ନଦୀ କୂଳରେ ଅଛି ନା ଏ ଲକ୍ଷ୍ନୌ ଗୋମତୀ ନଦୀ କୂଳରେ ଅଛି। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ? ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ? ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ରାଜକୀୟ ପଶୁ କ'ଣ? ବାରାସିଙ୍ଗା। ଏବଂ ରାଜକୀୟ ପକ୍ଷୀ ହେଉଛି ସାରସ ବା କ୍ରଞ୍ଚ ଏବଂ ରାଜକୀୟ ପୁଷ୍ପ ହେଉଛି ପଲାଶ ଏବଂ ବୃକ୍ଷ ହେଉଛି ଅଶୋକ ଗଛ। ଉତ୍ତରପ୍ରଦେଶରେ ଏବେ ବାଲ ଶ୍ରମିକ ବିଦ୍ୟା ଯୋଜନା ଆରମ୍ଭ ହୋଇଛି। କାଲା ନମକ ଚାଉଳ ମହୋତ୍ସବ ମଧ୍ୟ ଉତ୍ତରପ୍ରଦେଶରେ ହେଇଛି। ଉତ୍ତରପ୍ରଦେଶରେ ମାଣ୍ଡିଆଡିହି ରେଲୱେ ଷ୍ଟେସନର ନାମ ପରିବର୍ତ୍ତନ କରି ଏବେ ବନାରସ ରେଲୱେ ଷ୍ଟେସନ ରଖାଯାଇଛି। ଉତ୍ତରପ୍ରଦେଶରେ ଅଭ୍ୟୁଦୟ ଯୋଜନା ଚାଲିଛି, ଯେଉଁଠିକି ଛାତ୍ରମାନଙ୍କୁ ଫ୍ରିରେ କୋଚିଂ ଦିଆଯାଏ। ଉତ୍ତରପ୍ରଦେଶର ପିଲାକୁଆଠାରେ ଡିଆରଡିଓ ଏକ ଫାୟାର ସେଫ୍ଟି ଟ୍ରେନିଂ ସେଣ୍ଟର ବନେଇଛି। ଏତିକି ଉତ୍ତରପ୍ରଦେଶ ବିଷୟରେ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ଅତିରିକ୍ତ ସଚିବ ଦାୟିତ୍ୱ କାହାକୁ ଦିଆଯାଇଛି? Additional charge of Secretary of Ministry of Earth Science is given to, କାହାକୁ ଦିଆଯାଇଛି ନା ଆଶୁତୋଷ ଶର୍ମାଙ୍କୁ ଦିଆଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଆଶୁତୋଷ ଶର୍ମା ଏବଂ ୟାଙ୍କୁ ଏବେ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସର ଆଡିସନାଲ ସେକ୍ରେଟାରୀ କରାଗଲା। ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ, ସଞ୍ଜୟ ଅଗ୍ରୱାଲ। କିଏ? ସଞ୍ଜୟ ଅଗ୍ରୱାଲ। ତାଙ୍କୁ ଆଡିସନାଲ ଚାର୍ଜ ଦିଆଯାଇଛି କୋଉ ଡିପାର୍ଟମେଣ୍ଟର ନା Ministry of Cooperation. Next question ହେଉଛି, ଏବେ ଆମେରିକା ଅନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ପାଇଁ ଆମ୍ବାସଡର ଆଟ୍ ଲାର୍ଜ ଭାବରେ କାହାକୁ ନାମିତ କରିଛି? ଏବେ ରାସିଦ ହୁସେନକୁ ଆମେରିକା ଇଣ୍ଟରନ୍ୟାସନାଲ ରିଲିଜିୟସ୍ ଫ୍ରିଡମର ଆମ୍ବାସଡର ଆଟ୍ ଲାର୍ଜରେ ନାମିତ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ରାସିଦ ହୁସେନ। ଏ ଏବେ ଅନ୍ତରାଷ୍ଟ୍ରୀୟ ଧାର୍ମିକ ସ୍ୱତନ୍ତ୍ରତା ପାଇଁ ଆମ୍ବାସଡର ଆଟ୍ ଲାର୍ଜ ନାମିତ ହୋଇଥିବା ପ୍ରଥମ ମୁସଲିମ ବ୍ୟକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ମନ କୌରଙ୍କ ଦେହାନ୍ତ ହେଲା। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ମନ କୌର ସେ ଜଣେ ଧାବିକା ଏବଂ ଏବେ ତାଙ୍କର ନିଧନ ହେଲା। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଥିଲେ ମନ କୌର।
ୟାଙ୍କୁ ଚଣ୍ଡିଗଡ଼ ମିରାକଲ ମମ୍ ନାମରେ ନାମିତ କରାଯାଇଛି। କ'ଣ? ଚଣ୍ଡିଗଡ଼ miracle mom. Next question ହେଉଛି, ପ୍ରତିରକ୍ଷା ଏକ୍ସପୋ 2022 କେଉଁଠାରେ ଆୟୋଜିତ ହେବ? ଏବେ ଗୁଜରାଟର ଗାନ୍ଧୀନଗରଠାରେ ଡିଫେନ୍ସ ଏକ୍ସପୋର ଆୟୋଜନ କରାଯିବ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍, ଡିଫେନ୍ସ ଏକ୍ସପୋ। ଏହାର ଏବେକାର ବିଷୟ କ'ଣ ହେବ? India is the defence manufacturing hub. କ'ଣ ହେବ ଏହାର ବିଷୟ? India is a defence manufacturing hub. ଏହା ଗୁଜରାଟରେ ହେଉଛି। ତ ଗୁଜରାଟରେ ମନେ ରଖନ୍ତୁ, ଡଲ୍ ଲେକ୍ ଅଛି, କଙ୍କଡ଼ିଆ ଲେକ୍ ଅଛି, ଖିଜାଡ଼ିଆ ଲେକ୍ ମଧ୍ୟ ଅଛି। ଠିକ୍ ଅଛି। ଗୁଜରାଟରେ ସର୍ଦ୍ଦାର ସରୋବର ଡ୍ୟାମ୍ ଅଛି, ଗୁଜରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି ଏବଂ ଗୁଜରାଟରେ ଗିର୍ ନ୍ୟାସନାଲ ପାର୍କ ଅଛି, ଯେଉଁଟାକି ଆମର ଏସିଆଟିକ୍ ଲାୟନ ପାଇଁ ଫେମସ୍। ଏତିକି ଆପଣ ଗୁଜରାଟ ବିଷୟରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରିଜର୍ଭକୁ ଏବେ ନେଟୱେଷ୍ଟ ଗ୍ରୁପ୍ ଆର୍ଥ ହିରୋ ପୁରସ୍କାର ମିଳିଛି? ଏବେ ସାତପୁରା ଟାଇଗର ରିଜର୍ଭକୁ ନେଟୱେଷ୍ଟ ଗ୍ରୁପ୍ ଆର୍ଥ ହିରୋଜ ଆୱାର୍ଡ ମିଳିଲା। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍, ସାତପୁରା ଟାଇଗର ରିଜର୍ଭ। ତ ଏହା କେଉଁଠି ଅଛି? ଏହା ମଧ୍ୟପ୍ରଦେଶରେ ଅଛି। ତ ଏ ହେଉଛି ମ୍ୟାପ୍ରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ଭୋପାଳ। ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ଏବଂ ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ନା ମଙ୍ଗୁଭାଇ ପଟେଲ। ମଧ୍ୟପ୍ରଦେଶରେ କୁଶଳୀ ଶ୍ରମିକଙ୍କ ପାଇଁ ରୋଜଗାର ସେତୁ ଯୋଜନା ଆରମ୍ଭ ହୋଇଛି। ଜୀବନ ଶକ୍ତି ଯୋଜନା, ଜୀବନ ଅମୃତ ଯୋଜନା ଏହା ମଧ୍ୟପ୍ରଦେଶରେ ଆରମ୍ଭ ହୋଇଛି। ଏକ ଜିଲ୍ଲା ଏକ ଶିଳ୍ପ ଅଭିଯାନ ଏହା ମଧ୍ୟପ୍ରଦେଶରେ ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଏହା ନାଁ କ'ଣ? ଉମରିଆ ଡିଷ୍ଟ୍ରିକ୍ଟ। ଏଠାରେ ସଂକଳ୍ପ ଯୋଜନା ଆରମ୍ଭ ହୋଇଛି। ଏହା ବୃଦ୍ଧ ଲୋକମାନଙ୍କୁ ସହାୟତା ପ୍ରଦାନ କରିବ। ଠିକ ଅଛି। ମଧ୍ୟପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? କାହ୍ନା, ବାନ୍ଧବଗଡ଼, ମାଧବ, ସାତପୁରା, ସଞ୍ଜୟ, ପନ୍ନା, ପେଞ୍ଚ, ଓମକାରେଶ୍ୱର, ମାଣ୍ଡଲା ପ୍ଲାଣ୍ଟ ଫସିଲ ଏବଂ ବନବିହାର ନ୍ୟାସନାଲ ପାର୍କ ଅଛି। ଏବେ ମଧ୍ୟପ୍ରଦେଶରେ ବାଳିକା ଏବଂ ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ 40ର ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ସାରା ଦେଶରେ କେତେ କୋଟି ପରିବାର ଅନ୍ତର୍ଭୁକ୍ତ ହୋଇଛନ୍ତି? ତ ଏବେ ପୁରା ଦେଶରେ 10 କୋଟି ପରିବାରକୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଆୟୁଷ୍ମାନ ଭାରତ ଯୋଜନା ଏହାର ଶୁଭାରମ୍ଭ କେବେ ହେଇଥିଲା? ତ ଏହାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମସିହାରେ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 10 କୋଟି ପରିବାରକୁ ସାମିଲ କରାଯାଇଛି ଏବଂ ପାଖାପାଖି 50 କୋଟି ଲୋକ ଏହାର ଫାଇଦା ଉଠାଇଛନ୍ତି। ତା ମାନେ କ'ଣ? 50 କୋଟି ଲୋକମାନଙ୍କୁ ହେଲ୍ଥ କେୟାର, ହେଲ୍ଥ ସର୍ଭିସ ପ୍ରୋଭାଇଡ କରାଯାଇଛି ଏହି ଯୋଜନା ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗୋ ସୁରକ୍ଷା ପାଇଁ କେଉଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଘୋଷଣା କରିଛନ୍ତି? ତ ଏବେ ହରିୟାଣା ଗଭର୍ଣ୍ଣମେଣ୍ଟ ଗୋ ସୁରକ୍ଷା ପାଇଁ ଏକ ବିଶେଷ ଟାସ୍କ ଫୋର୍ସ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହି ଟାସ୍କ ଫୋର୍ସ ଗୋ ସୁରକ୍ଷା ପାଇଁ ହରିୟାଣା କରିଛି। ଏହା ହରିୟାଣାରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ହରିୟାଣା। ହରିୟାଣାର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ହରିୟାଣାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ଏବଂ ନୂଆ ଗଭର୍ଣ୍ଣର ଏବେ କିଏ ହେଲା ନା ବଣ୍ଡାରୁ ଦତ୍ତାତ୍ରେୟ। ଠିକ ଅଛି। ଏବେ ହରିୟାଣାରେ ଗ୍ରାମ ଦର୍ଶନ ପ୍ଲାଟଫର୍ମ ବନା ହେଇଛି। ହାୱାଇ ଟ୍ୟାକ୍ସି ହରିୟାଣାରେ ଆରମ୍ଭ ହୋଇଛି। ମେରା ପାନି ମେରି ବିରାସତ ଯୋଜନା ହରିୟାଣାରେ ଆରମ୍ଭ ହୋଇଛି। ଏକ ସବ୍ ଟ୍ରପିକାଲ ଫ୍ରୁଟ୍ ଏକ୍ସପୋର ଆୟୋଜନ ମଧ୍ୟ ହରିୟାଣାରେ ହୋଇଛି। ହରିୟାଣାରେ ଦୁଇଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ଅଛି। ସେଗୁଡ଼ିକ କ'ଣ କ'ଣ? କାଲେଶ୍ୱର ନ୍ୟାସନାଲ ପାର୍କ, ଆଉ ଗୋଟେ ହେଉଛି ଆମର ସୁଲତାନପୁର ନ୍ୟାସନାଲ ପାର୍କ। ହରିୟାଣାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? ଖଲି ରତନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବୀର ଶିକାରଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନାହାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଚିଲଚିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଖପରବାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏସବୁ ହେଉଛି ହରିୟାଣାର important wild life sanctuary. Next question ହେଉଛି, ସଂଘାଇ ସହଯୋଗ ସଂଗଠନ ଏସସିଓ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କର ବାର୍ଷିକ ବୈଠକ କେଉଁ ଦେଶରେ ହୋଇଛି? ତ ଏବେ ଏସସିଓ ହେଉଛି ଆମର କ'ଣ? ସଂଘାଇ କର୍ପୋରେସନ ଅର୍ଗାନାଇଜେସନ। ଏହାର ମିଟିଂ ତାଜାକିସ୍ତାନରେ ହୋଇଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଆମ ଦେଶର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ରାଜନାଥ ସିଂ। ଆମ ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 3 ଦିନ ପାଇଁ ତାଜାକିସ୍ତାନର କ୍ୟାପିଟାଲ ଦୁସାନବେରେ ହେଉଥିବା ଏସିଆର ଡିଫେନ୍ସ ମିନିଷ୍ଟର ମାନଙ୍କର ମିଟିଂକୁ ଯୋଗ ଦେବା ପାଇଁ ଯାଇଥିଲେ। କୋଉଠି ଯାଇଥିଲେ? ତାଜାକିସ୍ତାନର କ୍ୟାପିଟାଲ ଦୁସାନବେକୁ। ଏସସିଓର ହେଡକ୍ୱାର୍ଟର କୋଉଠି ଅଛି, ଆପଣ ନିହାତି ମନେ ରଖିବେ। ଇଏ ହେଉଛି ଆମର ବେଜିଂ ଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ୟୁଏନଏସସି ର ଅଧ୍ୟକ୍ଷ କିଏ ହୋଇଛି? ଏବେ ଆମ ଦେଶ ଭାରତକୁ ୟୁଏନଏସସି ର ଅଧ୍ୟକ୍ଷତା ମିଳିଲା। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ୟୁଏନଏସସି ତା ମାନେ କ'ଣ? United nation security council. ତ ୟୁଏନଏସସି ର ଅଧ୍ୟକ୍ଷତା ଏବେ ଆମ ଦେଶ ଭାରତକୁ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅର୍କିଡ ସଂରକ୍ଷଣ କେନ୍ଦ୍ର କେଉଁଠାରେ ଖୋଲାଯାଇଛି? ଏବେ ଉତ୍ତରାଖଣ୍ଡଠାରେ ଅର୍କିଡ ସଂରକ୍ଷଣ କେନ୍ଦ୍ର ଖୋଲାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏବେ ମାଇଣ୍ଡରେ କ୍ଲିକ୍ କରୁଥିବ, ଏ ଅର୍କିଡ ସଂରକ୍ଷଣ କେନ୍ଦ୍ର କ'ଣ? ଅର୍କିଡ ଏକ କଲରଫୁଲ ଫ୍ଲାୱାର ଗଛର ନାମ ଏବଂ ଏହାର ସଂରକ୍ଷଣ ପାଇଁ ଅର୍କିଡ ସଂରକ୍ଷଣ କେନ୍ଦ୍ରର ସ୍ଥାପନା କରାଯାଇଛି। ଏହା ଉତ୍ତରାଖଣ୍ଡରେ ଖୋଲାଗଲା। ତ ଏ ହେଉଛି ମ୍ୟାପ୍ରେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ? ଡେରାଡୁନ। ଏହାର ଗୋଟିଏ ସମର କ୍ୟାପିଟାଲ ବି ଥିଲା, ସେଟା କ'ଣ? ଗ୍ରୀସନ।
ଉତ୍ତରାଖଣ୍ଡର ନୂଆ ଚିଫ୍ ମିନିଷ୍ଟର କିଏ ହୋଇଛନ୍ତି ନା ପୁଷ୍କର ସିଂ ଧାମି ଏବଂ ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ବେବିରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡରେ ପ୍ରଥମ ବନ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଭାରତର ପ୍ରଥମ ଜୈବ ବିବିଧତା ଉଦ୍ୟାନ, ଏହାର ନାମ କ'ଣ? ଭାରତ ବାଟିକା। ଏହାର ଉଦ୍ଘାଟନ ମଧ୍ୟ ଉତ୍ତରାଖଣ୍ଡରେ ହୋଇଛି। ଏବେ ଭାରତର ପ୍ରଥମ ଲାଇକେନ୍ ପାର୍କ ଉତ୍ତରାଖଣ୍ଡରେ ହୋଇଛି। ଉତ୍ତରାଖଣ୍ଡରେ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଅଛି। ଏହା ଭାରତର ସବୁଠାରୁ ପୁରୁଣା ନ୍ୟାସନାଲ ପାର୍କ, ସବୁଠାରୁ ପୁରୁଣା, ସେଥିପାଇଁ ଏହାର ପୂର୍ବ ନାମ ମଧ୍ୟ ପଚରାଯାଏ। ଏହାର ପୂର୍ବ ନାମ କ'ଣ ଥିଲା ନା ହେମିସ୍ ନ୍ୟାସନାଲ ପାର୍କ। ଉତ୍ତରାଖଣ୍ଡରେ ଫ୍ଲାୱାର ଭ୍ୟାଲି ଅଛି। ଉତ୍ତରାଖଣ୍ଡରେ ଫୁଲଦେହି ପର୍ବ ପାଳନ କରାଯାଏ। ହରେଲା ପର୍ବ ମଧ୍ୟ ଉତ୍ତରାଖଣ୍ଡରେ ପାଳନ କରାଯାଏ। ଇ ଗ୍ରନ୍ଥାଳୟ ଉତ୍ତରାଖଣ୍ଡରେ ଅଛି। ଏତିକି ଆପଣ ଉତ୍ତରାଖଣ୍ଡ ବିଷୟରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶ ନିକଟରେ 15ଟି କଳାକୃତି ଭାରତକୁ ଫେରାଇବା ପାଇଁ ନିଷ୍ପତ୍ତି ନେଇଛି? ତ ଏବେ ଅଷ୍ଟ୍ରେଲିଆ ଭାରତକୁ 15ଟି କଳାକୃତି ଫେରାଇବା ପାଇଁ ନିର୍ଣ୍ଣୟ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଅଷ୍ଟ୍ରେଲିଆରେ ବିଦେଶ ମନ୍ତ୍ରଣାଳୟ ଏବଂ ସଂସ୍କୃତି ମନ୍ତ୍ରଣାଳୟର ପ୍ରୟାସରେ 15ଟି କଳାକୃତି ଭାରତକୁ ଫେରାଇବା ପାଇଁ ନିର୍ଣ୍ଣୟ କରାଯାଇଛି। ଏହା ଅଷ୍ଟ୍ରେଲିଆରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? କାନବେରା। ଅଷ୍ଟ୍ରେଲିଆର କରେନ୍ସି କ'ଣ? Australian dollar. ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ସ୍କଟ୍ ମରିସନ୍। କିଏ ଅଛନ୍ତି? Scott Morrison. Next question ହେଉଛି, ସମ୍ପ୍ରତି ଦୃଷ୍ଟିହୀନ ଲୋକଙ୍କ ପାଇଁ କିଏ ଏକ ପଠନ ମେସିନର ବିକଶିତ କରୁଛି? ଏବେ CSIR ଦୃଷ୍ଟିହୀନ ଲୋକଙ୍କ ପାଇଁ ଏକ ରିଡିଂ ମେସିନ୍ ଡେଭଲପ୍ କରୁଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। CSIR, Council of Scientific and Industrial Research। କ'ଣ? Council of Scientific and Industrial Research ଏକ ରିଡିଂ ମେସିନ୍ ଡେଭଲପ୍ କରୁଛି। ସେ ମେସିନ୍ କ'ଣ କରିବ? ସେ ମେସିନ୍ ଦ୍ୱାରା କୌଣସି ମନେକର ଇମେଜ୍ ଅଛି, ଏହାକୁ ପ୍ରଥମେ ଟେକ୍ସଟ ଫର୍ମାଟରେ କନଭର୍ଟ କରିବ ଏବଂ ତାପରେ ସେଇ ଟେକ୍ସଟ ଫର୍ମାଟକୁ ସ୍ପିଚ୍ ଆଉଟପୁଟରେ କନଭର୍ଟ କରିବ, ଯାହାଫଳରେ କି କୌଣସି ବି ଦୃଷ୍ଟିହୀନ ବ୍ୟକ୍ତି ସେ ଜିନିଷ ବିଷୟରେ ଜାଣିପାରିବେ। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ପାଇଁ ଚାକିରି ସଂରକ୍ଷଣ କରିବାରେ କେଉଁ ରାଜ୍ୟ ପ୍ରଥମ ହୋଇଛି? କ୍ୱେଶ୍ଚିନ୍ କ'ଣ ଥିଲା? ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ପାଇଁ ଚାକିରିରେ ସଂରକ୍ଷଣ କରିବା ପାଇଁ କେଉଁ ରାଜ୍ୟ ପ୍ରଥମ ହେଇଛି? ତ ଆମ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କୁ କର୍ଣ୍ଣାଟକର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଚାକିରି କ୍ଷେତ୍ରରେ ମଧ୍ୟ ରିଜର୍ଭେସନ ପ୍ରୋଭାଇଡ କରିବ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ ଭାରତ ଏବଂ କେଉଁ ଦେଶ ମଧ୍ୟରେ କୋଲପାଟର 36ତମ ସଂସ୍କରଣ ଆରମ୍ଭ ହୋଇଛି? କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, ଏବେ ଆମ ଦେଶ ଭାରତ ଏବଂ କେଉଁ ଦେଶ ମଧ୍ୟରେ କୋଲପାଟର 36ତମ ସଂସ୍କରଣ ଆରମ୍ଭ ହୋଇଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛିକି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF download କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। Mahanta Guruji always with you. Thank you.